ବର୍ତ୍ତମାନ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯାହାର ପ୍ରଭାବ ବର୍ତ୍ତମାନ ସେଠାରେ ରହୁଥିବା ହିନ୍ଦୁମାନଙ୍କ ଉପରେ ମଧ୍ୟ ଦେଖାଦେଇଛି। ସେଠାରେ ଥିବା ଦିୱାଲୀ ପର୍ବକୁ କାନାଡା ସରକାର ରଦ୍ଦ କରିଛନ୍ତି। ବାସ୍ତବରେ କାନାଡାର ବିରୋଧୀ ଦଳ ନେତା ପିୟରେ ପୋଏଲିଭର ଏବଂ କନଜରଭେଟିଭ ପାର୍ଟି 2024ର ଦିୱାଲୀ ଉତ୍ସବକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ହିନ୍ଦୁ, ଶିଖ, ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟରେ ବିରାଟ ଅସନ୍ତୋଷ ଦେଖାଦେଉଛି। କାନାଡାର ହିନ୍ଦୁ ମୋର୍ଚ୍ଚା ଏହି ପଦକ୍ଷେପକୁ ନିନ୍ଦା କରି ଏହାକୁ କାନାଡାର ବିଭିନ୍ନ ସାଂସ୍କୃତିକ ସମ୍ପ୍ରଦାୟ ପ୍ରତି ଅସମ୍ବେଦନଶୀଳତାର ପ୍ରତୀକ ବୋଲି କହିଛି। ସେ କହିଛନ୍ତି ଯେ ଦୀପାବଳି ପାଳନ ନ କରିବା, ଯାହାକି ଆଲୋକ ଏବଂ ଏକତାର ପର୍ବ ଅଟେ, ଏହା ସମ୍ପ୍ରଦାୟର ଏକ ବଡ଼ ବର୍ଗକୁ ଅବହେଳା କରୁଛି। କାନାଡା ହିନ୍ଦୁ ଫୋରମ ବିଶ୍ୱାସ କରେ ଯେ ଦୀପାବଳି ଉତ୍ସବକୁ ବାତିଲ କରିବାର ନିଷ୍ପତ୍ତି ହେଉଛି ରାଜନୈତିକ ତୁଷ୍ଟୀକରଣ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ପରି ଲୋକମାନେ ଏହି ଉତ୍ସବକୁ ସମ୍ମାନ ଦେଇଛନ୍ତି, କିନ୍ତୁ କାନାଡାର କନଜରଭେଟିଭ ପାର୍ଟିର ନେତା ଏହି ସମ୍ପ୍ରଦାୟର ଭାବନାକୁ ଅଣଦେଖା କରିଛନ୍ତି। ଏହି ନିଷ୍ପତ୍ତି ଦର୍ଶାଏ ଯେ କେତେକ ନେତାଙ୍କ ପାଇଁ ରାଜନୀତି ଅପେକ୍ଷା ସାଂସ୍କୃତିକ ସମାରୋହ ଏବଂ ଧାର୍ମିକ ଗୁରୁତ୍ୱ କମ୍ ରହିଛି। କାନାଡାର ହିନ୍ଦୁ, ଶିଖ, ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟ ପ୍ରାୟ 2.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଓ ସାଂସ୍କୃତିକ ସ୍ତମ୍ଭକୁ ପ୍ରତିନିଧିତ୍ୱ କରନ୍ତି। ଏହି ସମ୍ପ୍ରଦାୟଗୁଡ଼ିକ ବିଜ୍ଞାନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ପରି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ସେମାନଙ୍କୁ ଅଣଦେଖା କରିବା ଅର୍ଥ କାନାଡାର ସଂସ୍କୃତି ଏବଂ ବିକାଶରେ ସେମାନଙ୍କର ଭୂମିକାକୁ ଅଣଦେଖା କରିବା। ଏହି ପରିପ୍ରେକ୍ଷୀରେ ହିନ୍ଦୁ ଫୋରମ ଏହି ନିଷ୍ପତ୍ତିକୁ କାନାଡା ସମାଜ ପାଇଁ ଏକ ଦୁର୍ବଳ ବିନ୍ଦୁ ବୋଲି ବର୍ଣ୍ଣନା କରିଛି। କାନାଡୀୟ ହିନ୍ଦୁ ଫୋରମ କହିଛି ଯେ ଆସନ୍ତା ନିର୍ବାଚନରେ ଏହି ସମ୍ପ୍ରଦାୟଗୁଡ଼ିକ ଏକତ୍ରିତ ହୋଇ ସେମାନଙ୍କର ସାଂସ୍କୃତିକ ଅଧିକାର ଏବଂ ମୂଲ୍ୟବୋଧର ସୁରକ୍ଷା ପାଇଁ ଉପଯୁକ୍ତ ନେତା ଚୟନ କରିବା ଆବଶ୍ୟକ ଅଟେ। ସେ କହିଛନ୍ତି ଯେ ସମ୍ପ୍ରଦାୟ ବର୍ତ୍ତମାନ ନେତାମାନଙ୍କୁ ସମର୍ଥନ କରିବା ଉଚିତ, ଯେଉଁମାନେ ବିବିଧତା ଏବଂ ସଂସ୍କୃତିକୁ ସମ୍ମାନ କରନ୍ତି ଏବଂ ସେମାନଙ୍କ ଭାବନାକୁ ବୁଝନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।